ଗଜପତି ଜିଲ୍ଲା ଅନ୍ତର୍ଗତ ନୂଆଗଡ଼ ବ୍ଲକରେ ହିତାଧିକାରୀଙ୍କୁ 28 ଦିନ ପୁରୁଣା କୁକୁଡ଼ା ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କିଭଳି କୁକୁଡ଼ା ପାଳନ କରି ନିଜର ଜୀବନ ଜୀବିକା ଚଳାଇ ପାରିବେ, ସେଥିପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଜିଲ୍ଲା ଭେଟେନାରୀ ପକ୍ଷରୁ ଚିକିତ୍ସା, ଟୀକାକରଣ, କୃତ୍ରିମ ପ୍ରଜନନ ଇତ୍ୟାଦି ସହିତ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବହୁ ଚାଷୀ ନିଜର ଗୃହପାଳିତ ପଶୁ ଏବଂ ପକ୍ଷୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଉଚିତ ପରାମର୍ଶ ନେଇଛନ୍ତି। ଗଜପତି ଜିଲ୍ଲା କୃଷି ଏବଂ ଏଫ୍ଇ ବିଭାଗର ନୋଡାଲ ଅଧିକାରୀ ରାୟଗଡ଼ା ବ୍ଲକର ଗଣ୍ଡାହାତୀ ପରିଦର୍ଶନ କରି କୋଭିଡ ପ୍ୟାକେଜ ଅନ୍ତର୍ଗତ ଚାଷ ଜମି ପ୍ରଦର୍ଶନ ଏବଂ ଭୂତଳ ଉର୍ବରତା ଯାଞ୍ଚ କରିଥିଲେ। ଏଥିସହ ବିଭିନ୍ନ କୃଷି ସମସ୍ୟା ସମ୍ପର୍କୀୟ ସମସ୍ୟା ଆଦି ବୁଝିଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁର୍ନୀତି ଦମନର ପ୍ରଥମ ପାଳିରେ ଗଜପତି ଜିଲ୍ଲାର ମଣ୍ଡଳ ଶ୍ରମ ଆୟୁକ୍ତ ନମିତା ଦାସ ବିଦା ହୋଇଛନ୍ତି। ନମିତା ଦାସ ଗତ 2019 ଅକ୍ଟୋବର ଠାରୁ ଏଠାରେ କାର୍ଯ୍ୟରତ ଥିବାବେଳେ ବାଧ୍ୟତାମୂଳକ ଅବସର ପାଇଁ ଶ୍ରମ ବିଭାଗ ପ୍ରମୁଖ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପାଳାଖେମୁଣ୍ଡିସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଦେଶର ରାଷ୍ଟ୍ରପିତା ସ୍ୱର୍ଗୀୟ ମହାତ୍ମା ଗାନ୍ଧୀଙ୍କ 80ତମ ପୁଣ୍ୟତିଥି ତଥା ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ନେତା ଏବଂ କଂଗ୍ରେସ କର୍ମୀ ମହାତ୍ମା ଗାନ୍ଧୀଙ୍କ ତୈଳ ଚିତ୍ରଠାରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଆଜିଗଜପତି ଜିଲ୍ଲା ମୋହନା ବ୍ଲକର ଅଡବା ଥାନା ଅନ୍ତର୍ଗତ ବଳିବନ୍ଧ ଛକଠାରେ 418 କେଜି 700 ଗ୍ରାମ ଗଞ୍ଜେଇ ବାହାରକୁ ଚାଲାଣ ବେଳେ ଧରାପଡ଼ିଛି। ଅଡବା ଥାନା ଅଧିକାରୀ ଆନନ୍ଦ ପାତ୍ରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପେଟ୍ରୋଲିଂ ବେଳେ ଏହି ଗଞ୍ଜେଇ ସହ 6 ଜଣଙ୍କୁ ଗିରଫ କରିଛନ୍ତି। ସ୍ଥାନୀୟ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ଶହୀଦ ଦିବସ ପାଳିତ ହୋଇଯାଇଛି। ଏନ୍ସିସି ନବାଲ ଓ ଆର୍ମି ୱିଙ୍ଗର ସମର ଶିକ୍ଷାର୍ଥୀମାନଙ୍କ ଗହଣରେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଉପଲକ୍ଷେ ଶହୀଦ ଦିବସ ପାଳିତ ହୋଇଥିଲା। ପ୍ରଧାନ ଶିକ୍ଷକ ଡକ୍ଟର ବୃଷକେତୁ ଦାସ ଶହୀଦ ଦିବସ ପାଳନର ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଏନ୍ସିସି ଅଫିସର ହରିହର ଦାସ ଓ ଜଗନ୍ନାଥ ପଟ୍ଟନାୟକ ପରିଚାଳନା କରିଥିଲେ।